କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ତ ବହୁତ ଭଲ ଲାଗୁଛି। କେତେ ସୁନ୍ଦର ହେଇଛି ଡେକୋରେସନ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ତ ଏଠି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ, ତ ମାଆଙ୍କୁ ବି ଦର୍ଶନ କଲୁ। ତ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ତ ବଢ଼ିଆ ଦେଖାଯାଉଛନ୍ତି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ତ ଏବେ ଏତେ ଲୋକ ଗହଳି ନାହିଁ, ତ ଧୀରେ ଧୀରେ ଲୋକ ଆସୁଛନ୍ତି ସବୁ, କାହିଁକିନା ଏବେ ସନ୍ଧ୍ୟା ସମୟରେ ଆମେ ଜଲ୍ଦି ପଳେଇ ଯାଇଥିଲୁ। କେତେ ସୁନ୍ଦର ହେଇଛି ଡେକୋରେଟ୍ ଦେଖନ୍ତୁ।
କେତେ ଖୁସି ଧନ ମାମୁଁ ଘରେ ଆସି? ଚାରିଟା ଖୁସି, ଚାରିଟା ଖୁସି। ପୁଣି କ'ଣ ବା ଇଏ ଚକୋଲେଟ୍ ତମ ପାଇଁ କିଏ ଆଣିଲେ? ମାମୁଁ ନେଇକି ଆସିଲେ। ତ ମାମୁଁ ଏବେ ଆଇଲେ ଅଫିସ୍ କରିକି। ଆଉ ଇଏ ତମ ପାଇଁ କ'ଣ ଆସିଛି? ଜାମକୋଳି, ଗୋଲାପ ଜାମୁ। ତ ଗୁଗୁ ପାଇଁ ତା ମାମୁଁ ଗୋଲାପ ଜାମୁ ନେଇ ଆସିଛି। ଗୁଗୁ କାନ୍ଦିଲା ବୋଲିକିରି ମାମୁଁ ନେଇକି ଆଇଛି ତା ପାଇଁ। ଆଉ ନିଏ, ରଖିଦେ ଫ୍ରିଜରେ ନେଇକିରି। ଏଠି ତକିଆ ଉପରେ ମିଠା ରସ ରହିଲେ ପିମ୍ପୁଡ଼ି ହେବେ ବା ଧନ। ମାମୁଁ, ତୁ କୋଉ କଲର୍ ନେବୁ? ଟିକେ ହାଇ କହିଦେଲୁ ଧନ, ଟିକେ ହାଇ କହିଦେଲୁ। ଓଇ ମାମୁଁ, ନା ନା, ମାମୁଁ ତୋ ପାଇଁ ଆଣିଥିଲା, ତାକୁ ଭାଙ୍ଗିଦେଲୁ କାହିଁକି?
ସେ ଆଉ ଗୋଟେ ଇଏରେ ମିଳିଥିଲା ସେଟିଂଟା।
ସେ କିଛି ରଖିନା, ଭାଙ୍ଗିଦେବ। ତ ମମି ତାର ଏଠି ସବୁ ପ୍ୟାକିଂ କରୁଛି ତା ପୁଅମାନଙ୍କର। ପୁଅମାନେ ସବୁ ଆଉଛନ୍ତି।
ନାଇଁ, ସେ ଯିବ ଆମର ଏଠି ତାର ଫ୍ଲାଇଟ୍ ଅଛି ହଂକଂ 29 ତାରିଖରେ। 29 ତାରିଖରେ ହଂକଂ ଫ୍ଲାଇଟ୍ ଅଛି।
ମମି ପ୍ୟାକିଂ କରୁଛି ସବୁ ତା ପୁଅମାନଙ୍କ ସବୁ ସାର୍ଟ ପ୍ୟାଣ୍ଟ ସଫା କରିଥିଲା, କାରଣ ତା ପୁଅମାନେ ସବୁ ଯିବେ।
କ୍ଷୀର।
ସେ ଦିଏ ଆସିଲି କାଠିବା। I Google ଟିକେ ହିନ୍ଦୀ କହିଲୁ ନା। ଏବେ ଆସିଲା ଅଫିସରୁ, ଅଫିସ କରିକି ଆସିଲା। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ଆଉ ତାର ଆଜି ଛୁଟି ହେଇଗଲା ଅଫିସଟା, ପଳେଇ ଆସିଲା। ଆମେ ସନ୍ଧ୍ୟାରେ ଯିବୁ ଦୁର୍ଗା ବୁଲିବା ପାଇଁ, ତ ମେଲୋଡ଼ି ଫେଲୋଡ଼ି ହବ, ବୁଲି ଆସିବୁ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କେମିତି। ନନା, ଟିକେ ହାଇ କହିଦିଏ। ଆଉ ଏଠି ଆମର ଭଉଣୀ ବସିଛି, ତାକୁ ନାଜ ମାଡ଼ୁଛି, ମୁହଁ ଲୁଚଉଛି। ଆଉ ଏଠି ଗୁଗୁଲୁ କ'ଣ ଆଣିବାକୁ ଯାଉଛୁ?
ଥଣ୍ଡା ପାଣି ଆଣି।
ପାଣି ଆଣିବାକୁ ଯାଉଛୁ। ହଉ, ତ ଗୁଗୁ ଯାଉଛି ତା ମାମୁଁ ପାଇଁ ପାଣି ଆଣିବାକୁ। ଗୁଗୁ ପାଣି ନେଇ ପଳେଇ ଆସିଲା ତା ମାମୁଁ ପାଇଁ ସାଙ୍ଗେ ସାଙ୍ଗେ।
ଗୁଡ୍ ବୟ ତା କହୁନୁ, ଭେରି ଗୁଡ୍ କହ।
ଗୁଡ୍ ବୟ ମେୟା ବଞ୍ଜା।
ମମି ତା ନାତିକି ହିନ୍ଦୀ ଶିଖଉଛି ଇଧର।
ଆଉ ଥରେ ଡାକ, ଆଉ ଥରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ। ତ ଆଜି ତ ହେଉଛନ୍ତି ଦୁର୍ଗାଷ୍ଟମୀ, ତ ପ୍ରଥମ ଦିନ ମାଆଙ୍କର। ଆଉ ଆମେ ଆଜି ମୋର ଓଷା ଥିଲା, ତ ଅଷ୍ଟମୀ, ଦୁର୍ଗାଷ୍ଟମୀ ଓଷା କରିଛି। ତ ମୁଁ ଯିବି ଏଇନା ମନ୍ଦିର, ଟିକେ ପୂଜା କରିବି ମାଆଙ୍କ ପାଖକୁ। ତ ମାଆଙ୍କ ପାଖକୁ ଯିବି। ତ ନନା ବାହାରି ସାରିଲାଣି, ଗୁଗୁ ବି ରେଡ଼ି। ତ ଆମେ ଏବେ ଯିବୁ ମନ୍ଦିର। ତ ମନ୍ଦିରରେ ଯିବୁ, ଦର୍ଶନ କରିକି ମାଆଙ୍କୁ ଆସିବୁ। ଗୁଗୁ ବି ରେଡ଼ି, ଆଈ ପାଖରେ ଏବେ ଯିବ। ମନ ଯିବ ଦୁର୍ଗା ଦେଖିବାକୁ ଯିବ ଧନ? ଏଁ ହଉ। ତ ଏବେ ଆମେ ଚାଲିଲୁ ବୁଲିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ତ ମମି ତାର ଯାଉନି, ଆମେ ଚାଲୁ। ନନା ଏଠି ରେଡ଼ି। ଗୁଗୁ ଯିବା କର, ମୁଁ ଲାଇଟ୍ ଲଗାଏ। ଗୁଗୁ ଆମର ପୁରା ରେଡ଼ି। ତ ଏବେ ଚାଲିଲୁ ଆମେ ମାଆଙ୍କ ପାଖକୁ। ରହିଥା ଧନ, ଚାଲ ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଗୁଗୁ ଖାଲି ଦେଖୁଛି ମୁଁ ଖେଳନା କିଣିବି। ତ ମାଆଙ୍କ ପାଖରେ ବସ ପହଞ୍ଚିଲୁ। ତ ଆମେ ଯିବୁ ଏବେ ମାଆଙ୍କ ପାଖରେ ଭୋଗ ଲଗେଇବୁ। ଲୋକ ଦେଖିପାରୁଥିଲେ, ଧୀରେ ଧୀରେ ଗହଳି ହେଇଗଲାଣି। ତ ନନା ତାର ଆଗେ ଚାଲିଛି। ତ ଏଠି ମୁଁ ନନାଙ୍କୁ ଭୋଗ ଦେଇଦେଇଛି, ନନା ଭୋଗ କରୁଛନ୍ତି ମାଆଙ୍କ ପାଖରେ। ତ ଏଠି ଆମର ପୂଜା ସରିଗଲା। ତ ଭୋଗ ଦିଆ ମାନେ ଭୋଗ କରିଦେଇ ନେଇ ଆସିଲୁ ମାଆଙ୍କ ପାଖରୁ। ତ ଗୁଗୁ ତାର ଏଠି ନାଚୁଛି। ତ ଭୋଗ ସରିଗଲା, ତ ଏବେ ଆମେ ଘରକୁ ଯିବୁ। ଦେଖିବା ତ କେତେ ସୁନ୍ଦର ହେଇଛି ଏଠି ମାଆଙ୍କ ପାଖରେ ଡେକୋରେସନ୍, କେତେ ସୁନ୍ଦର ଲାଗୁଛି। ତ ଏଠି ଆମେ ଯାଉଛୁ, ଏବେ ଘରକୁ ଯିବୁ। ତ ମାନେ ସେଇଠି ମେଲୋଡ଼ି ଟିକେ ହେଉଛି, ଟିକେ ଦେଖିବୁ। ତ ଗୁଗୁର ତାପରେ ଖେଳନା କିଣା ହେବ। ଗୁଗୁ କାନ୍ଦୁଛି, ଖେଳନା କିଣିବ। ତ କହୁଛି ମୁଁ ସବୁ ଖେଳନା ନେଇଯିବି, ଯେତକ ସେଠି ଅଛି ସବୁ ନେବି। ତ ଏଠି ମେଲୋଡ଼ି ଫଙ୍କସନ୍ ଚାଲିଛି, ମେଲୋଡ଼ି। ତ ଗୁଗୁର ଏଠି ତା ମାମୁଁ ତାର ଖେଳନା କିଣିବାରେ ବ୍ୟସ୍ତ। ଗୁଗୁ କହୁଛି ବନ୍ଧୁକ ନେବି, ଏଟା ନେବି, ସେଟା ନେବି, ସବୁ ନେଇଯିବି ଖେଳନା। କିନ୍ତୁ ନେବ 5 ମିନିଟ୍ ଜାଣିନଥିବ, ସବୁ ଭାଙ୍ଗିକି ଥୋଇଦେବ। ଦେଖ, ନିଜେ ତାର ବାଛୁଛି, ମୁଁ ଏଇଟା ନେବି, ଏଇଟା ନେବି। ଗୋଟେ ଖେଳନାକୁ ଧରିଛି, ଛତା। ତ ଫାଇନାଲି ଏବେ ଆମର କିଣା କିଆ ସରିଗଲା। ତ ମୁଁ କହିଲି ଚାଲ ଆମେ ଏବେ ଘରକୁ ଯିବା। ତ ଆପଣମାନେ ତ ବୁଲେଇ ଦେଖେଇଲି। ଗୁଗୁ ତାର ସେଠି ମାମୁଁ କା ପାଖରେ କାଖ ହେଇକି ବୁଲୁଛି, କହୁଛି ମୁଁ ଯିବିନି ଘରକୁ, ଏଇଠି ରହିବି। ଗୁଗୁ ତାର ମାମୁଁକୁ ଛାଡ଼ୁନି, କହୁଛି ମୁଁ ଏଇଠି ରହିବି, ଘରକୁ ଯିବିନି। କାନ୍ଦୁଛି, ମୁଁ ଏଇଠି ରହିବି। ଦେଖନ୍ତୁ ସବୁ କେତେ ଧୀରେ ଧୀରେ ଲୋକ ଆମର ଗହଳି ହେଇଗଲେଣି। ତ ଗୁଗୁର ବି ଖେଳନା କିଣା ସରିଗଲା, ସବୁ ସରିଗଲା। ତ ଦେଖନ୍ତୁ, ଗୁଗୁ ତାର ଯେଉଁ ଲାଇଟ୍ ଲଗା ଜୋତା ପିନ୍ଧି ନାଚୁଛି ସେଠି। ତ ଏବେ ଆମେ ଘରକୁ ଯାଉଛୁ। ତ ଘରେ ପହଞ୍ଚିଗଲୁ।
ଗୁଗୁ ପାଇଁ ଚାଟ୍ ନେଇକି ଆସିଲି, ତ ଗୁଗୁ ଚାଟ୍ ଖାଇବ। ଆଉ ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲି, ମାଜା ନେଇକି ଆସିଲି ପିଇବା ପାଇଁ।
ଆଉ ଗୁଗୁ ତ ଅଟୋ ଆଉ କ'ଣ ଆଣିଛୁ ବା ସବୁ? ଏଇ କୋଲ୍ଡ ଡ୍ରିଙ୍କସ୍ ଏଇଠି ଅଛି, ଏଇ ମାଜା। ତ ଏଇଗୁଡ଼ା ସବୁ ଗୁଗୁ ନେଇକି ଆସିଛି, ଗୋଟେ ଡମ୍ବୁରୁ ଆଉ ବେଙ୍ଗ ନା କ'ଣ ସେଇଟା କହନ୍ତି, ତାକୁ ନେଇକି ଆସିଛି। ଖାଇଦିଅ। ଆଉ ନ ଖାଅ, ରଖିଦିଅ। ଗୁଗୁର ଅଟୋ ଆସିଛି। ଗୁଗୁ ଅଟୋ ନେଇକି ଆସିଛି। ଅଟୋ ତତେ ବସେଇକି ବୁଲେଇବ, ଆଇକି ବସେଇକି ବୁଲେଇବ।
ତୋ ଫୋନ କ୍ୟାମେରାଟା ବଢିଆ ହଉଛି।
ତ ଏଠି ଆମର ବସିଛନ୍ତି ମ୍ୟାଡ଼ାମ। ଗୁଗୁ, ଇଏ କିଏ ବଇଛି? ମାଉସୀ। ତ ଗୁଗୁର ଅଟୋ ଆସିଲା, ଏଟା ଖେଳନା ଅଟୋ ନେଇକି ଆଇଛି।
ଭାଇ ଭଉଣୀ ଖୁଆଇଦେଲା।
ତ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ବେଶୀ ବି ବୁଲିଲୁନି, କାହିଁକି ନା ଓଷାରେ ଆଜି ଉପାସ, ତ ଖାଇନି ଦିନମାନ, ତ ସେଥିପାଇଁ ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ଟିକେ ବୁଲିକି ମାଆଙ୍କୁ ଦର୍ଶନ କରି, ପୂଜା କରି, ତ ଗୁଗୁର କିଛି ଖେଳନା କିଣିକିରି, ଆଉ ମେଲୋଡ଼ି ହେଉଥିଲା, ଟିକେ ଅଳ୍ପ ଦେଖିଦେଇ ପଳେଇ ଆସିଲୁ। ଛୋଟ ପିଲାଙ୍କ ମେଲୋଡ଼ି ଫଙ୍କସନ୍ ହେଉଥିଲା, ତ କାଲି ଭଲ ହେବ ମେଲୋଡ଼ି, ତ ସେଥିପାଇଁ ଆମେ କାଲି ଯିବୁ। ଆଜି ଅଳ୍ପ ବୁଲିକି ଆମେ ପଳେଇ ଆସିଲୁ, ଆଉ ବେଶୀ ବୁଲିଲୁନି। ତ ମୁଁ ଯାଉଛି ଏବେ ଖାଇବି। ତ ଆଜି କିଛି ଖିଆ ହେବନି, ଓଷା, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବି। ମମି କ'ଣ ପଣା କରିଛି, ତ ସବୁ ଫଳ ମିଶେଇକି ଜୁସ୍ ବନେଇଛି, ତ ସେଇଟା ଟିକେ ଖାଇଦେବା। ଶାଗୁ ଫାଗୁ ମିଶେଇକିରି ଖାଇଦେଇକି ତାପରେ ଏ ଉପାସରେ ଜାଣିଥିବେ ଦେହ କେମିତି ଲାଗିବ, ତ ମୁଣ୍ଡ ଲାଗିବ। ତ ଯାଉଛି ମୁଁ ଗୁଗୁକୁ ଏବେ ଖୁଆଇଦେବି। ଖୁଆଇ ଦେଇକି ତାପରେ ସେଠି ରହୁଛି। ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।